ଆଉ କ'ଣ ଆପଣଙ୍କର କାହାର ଅଛି କି କ'ଣ କହିବାର? ଯାଉଛି ସେଇ ଦୋକାନ ପାନ ଆଣିବୁ, ପାନ ଆଣିବୁ। ହଁ, ସେଇ ଯୋଉ ଦୋକାନ। ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 68ତମ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ବିଭିନ୍ନ ନିଆରା ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ଦିଆଯାଉଛି। ମୁଁ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ମୋର ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ମୋଦିଙ୍କୁ ଏ ବର୍ଷ 68 ବର୍ଷ ଚାଲୁଥିବା ଯୋଗୁଁ ମୁଁ 68ଟି କଳାକୃତି ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବି। ମୋଦି ହେଉଛନ୍ତି ଆମ ଯୁବବର୍ଗ ଏବଂ ପ୍ରତ୍ୟେକ ବର୍ଗର ଲୋକ ପାଇଁ ଜଣେ ରୋଲ୍ ମଡ଼େଲ୍। ସାରା ଦେଶ ଏବଂ ସମଗ୍ର ବିଶ୍ୱରେ ସେ ଜଣେ ଏଭଳି ପରିଚିତ ବ୍ୟକ୍ତି ଯିଏକି ସମସ୍ତଙ୍କ ହୃଦୟକୁ ତାଙ୍କର ବିକାଶ ଧାରା, କାର୍ଯ୍ୟଧାରା ଏବଂ ରାଜନୈତିକ ଜୀବନ ଛୁଇଁ ପାରିଛି। ତେଣୁ ମୋଦିଙ୍କର ଏହି ଆଦର୍ଶ ପ୍ରତ୍ୟେକ ଯୁବବର୍ଗଙ୍କ ପାଇଁ ଯେଭଳି, ମୋ ପାଇଁ ମଧ୍ୟ ସେଇଭଳି ଠିକ୍ ହେଇଛି। ତେଣୁ ମୁଁ ଜଗନ୍ନାଥଙ୍କ ନିକଟରେ ଆଜିର ଦିନରେ ପ୍ରାର୍ଥନା କରୁଛି ଯେ ମୋଦିଙ୍କର ଏଇ ଯେଉଁ ବିକାଶ ଧାରା ଜୀବନ ଏବଂ ଭାରତ ପାଇଁ ଯେଉଁଭଳି କାର୍ଯ୍ୟଧାରା ଚାଲୁ ରହୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ତେଣୁ ମୁଁ ଜଗନ୍ନାଥଙ୍କ ନିକଟରେ ଆଜିର ଏହି ପବିତ୍ର ଦିନରେ ପ୍ରାର୍ଥନା କରିବି ଯେ ଦେଶ ପାଇଁ ସେ ସବୁବେଳେ ଏଇଭଳି ମନୋନିବେଶ କରି ବିକାଶ ଧାରା ଜାରି ରଖନ୍ତୁ।